ମାହି ମୋର ମେହେନ୍ଦି ଆଜି କରୁଛି। କାଲି ସାବିତ୍ରୀ, କି ରାତିରେ ହିଁ କରୁଛି ମେହେନ୍ଦି। ମୋର ଇଚ୍ଛା ନଥିଲା, କର ଅଛି। ମେଘା ପାଖକୁ ଯାଇଥିଲି, ସେ ଦେଇଥିଲା ଏ ମେହେନ୍ଦିଟା। ଏଥିରେ କିଛି ବାହାରୁଛି କି ନାହିଁ ଆଗ ଦେଖେ।
ଏଇଟା ଖୋଲିଦଉନା, ପରେ ପିନ୍ଧିଦେବା।
କରିସାରିଲେ ଡିଜାଇନଟା ମୁଁ ଦେଖେଇଦେବି କେମିତି ହେଉଛି। ଏବେ ଯାଇ ସରିଲା ମେହେନ୍ଦି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ ହେଇଛି। ରାତି ଆସି ବାଜିଲାଣି 12:30। ତ ଆରି ଭିତରେ ଆମର ଚାଲିଥିଲା। ଆଜି ମୁଁ ବହୁତ ଲେଟ୍ରେ ମୋର ଇଚ୍ଛା ହେଲା, ମୁଡ଼୍ ଉପରେ ନିର୍ଭର କରେ, ମୋତେ ଇଚ୍ଛା ହେଉନଥିଲା। ତାପରେ ମୁଁ କହିଲି ହଁ କରିଦେ, ଅଛି ତିନି ଚାରିଟା ମେହେନ୍ଦି। ସିଏ ବି ଦେଇଥିଲା ଦୁଇଟା, ଆହୁରି ମୁଁ ଆଣିଥିଲି କାବେରୀ ମେହେନ୍ଦି ଚାରିଟା। ଆଉ କେତେ ସୁନ୍ଦର ଡିଜାଇନ କରିଛି ସେ। Good morning friends, welcome and welcome back to my channel. ଆଜି ସାବିତ୍ରୀ ବ୍ରତ। ଆମ ୟୁଟ୍ୟୁବ୍ ଫ୍ୟାମିଲିର ସବୁ ମହିଳାମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ଆଶା କରୁଛି ଆଜି ଦିନଟି ଆପଣମାନଙ୍କ ସମସ୍ତଙ୍କ ବହୁତ ଭଲରେ ଯିବ। ଖାଲି ଆଜି ବୋଲି ନୁହଁ, ମୁଁ ସବୁଦିନ ଫୁଲ ପାଣି ଦିଏ ସୂର୍ଯ୍ୟଙ୍କୁ। ପୁଣି ଏ ବର୍ଷଠୁ ମୁଁ ଘରେ ହିଁ ଷ୍ଟାର୍ଟ କରୁଛି ପୂଜା, ସେସବୁ ବିଷୟରେ ବି କଥା ହେବି। ତ ଚାଲନ୍ତୁ ଆଗ ରେଡ଼ି ରାଡ଼ି ହେଇକି ଯିବା ପୂଜା କରିବା ପାଇଁ। ଏଇଠି ଆଜି ମେକଅପ୍ଟା ଦେଖୁଛନ୍ତି। ମୁଁ ଡେଲିକା ଲାଇଫ୍ରେ ବେଶୀ କିଛି ମେକଅପ୍ ଦିଏନି, କିନ୍ତୁ ଆଜି ସାବିତ୍ରୀ ଅଛି, ଟିକେ ଅଲଗା ଗୋଟେ ଲୁକ୍ କଲେ ମୋତେ ବହୁତ ଭଲ ଲାଗେ। ମଝିରେ ମଝିରେ ଟିକେ ସାଜିଲେ, ଇଏ ଗୋଟେ ବାହାନା ମୋର ସାଜିବାର।
Low key, keep it softly spoken, with no strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden, I never wanna lock you down. I know you're not mine, it's just my turn, but we can still have fun for now. You told me you don't really do commitment, trust me. Consider your message received. When you said you couldn't take us too seriously, I must admit I was relieved. 'Cause I never wanna play happy families with you, but I like having you.
ମୋର ସାବିତ୍ରୀର ଲୁକ୍ଟା ଦେଖନ୍ତୁ, କେମିତି ଲାଗୁଛି କହିବେ। ମେଘାର ଏଇ ଚୁଡ଼ିଟା ମୁଁ ପିନ୍ଧିଛି, ତା ହାତ ଚୁଡ଼ି ମୋତେ ହେଲା, ମୁଁ ପିନ୍ଧିଦେଇଛି। ମୋର ଶାଢ଼ୀ ଦୁଇଟା ଶାଢ଼ୀ ହବା ହେଇଥିଲା, ଗୋଟେ ଶାଢ଼ୀ ଆସିନି ମୋର, ଆଜି ଆସିଯିବ। ବ୍ଲାଉଜ ପିସ୍ ତିଆରି କରିଥିଲି, ସେଇ ଶାଢ଼ୀଟା ପୂଜାରେ ରଖିଦେଇଛି। ଏଇ ଚୁଡ଼ିଟା ମୋର ଥିଲା ଆଗରୁ। ଆଉ ଏଇଟା ଗୋଟେ ଶ୍ରୀକୃଷ୍ଣଙ୍କ ଚୁଡ଼ି, ଏଇଟା ମୁଁ ଆଣିଥିଲି କାକଟପୁର ମଙ୍ଗଳାଙ୍କ ପାଖରୁ। ଆପଣମାନେ ଯଦି କେତେବେଳେ ମଙ୍ଗଳାଙ୍କ ପାଖକୁ ଯାଉଛନ୍ତି, ମଙ୍ଗଳାଙ୍କର ଫ୍ରଣ୍ଟ ଦୋକାନଟା, ସେଇଠି ଏଇ ଚୁଡ଼ି ବିକ୍ରି ହେଉଛି। ଆଣିଲେ ଖୁବ୍ ଶସ୍ତା ନେଇଥିଲା, 50 ଟଙ୍କା ବୋଧେ ନେଇଥିଲା କି 30ରୁ 50 ଟଙ୍କା ଭିତରେ, ଗୋଟେ ମନେ ରହେନି କଦାପି କେତେ ଦାମ ଥାଏ। ଆଉ ଇଏ ହେଉଛି ଜୁଇ ଫୁଲର ମାଳା। ଏଇଟା କାଲି ମାହି ଗୋଟିଏ ପାଇଲା, ସେଥିପାଇଁ ମାଳାଟା ନେଇ ଆସିଲା। କେତେ 30 ରୁପିଜ୍ ଦେଇକିରି ଆଣିଛି। ସବୁ ବର୍ଷ ବାବୁ ଆଣନ୍ତି ମୋ ପାଇଁ ଜୁଇ ଫୁଲ ମାଳା ଆଣିବେ, ନହେଲେ ନାହିଁ ବେଲଫୁଲର ମାଳା ଆଣିବେ। ବେଲଫୁଲ ମାଳା କ'ଣଟା କହିଲେ? ମଲ୍ଲି ଫୁଲର ମାଳା, ସେଇଟା ଆଣନ୍ତି ଦୁର୍ଗା ପୂଜାକୁ। ସବୁ ବର୍ଷ ଦେଖିପାରିବେ ଆପଣମାନେ, ଯେମିତି ହେଲେ ସେ ବେଲଫୁଲର ମାଳା ନହେଲେ ଜୁଇ ମାଳା ଯେମିତି ହେଲେ ଆଣିଥିବେ। ସେ ଦୁଇ ତିନି ପ୍ରକାର ମାଳା ସେ ମୋତେ ଦିଅନ୍ତି, କିନ୍ତୁ ମୁଁ କ'ଣ କରିବି, ମୋତେ ରଜନୀଗନ୍ଧା ହିଁ ଭଲ ଲାଗେ। କେଜାଣି କାହିଁକି ମୋ ମୁଣ୍ଡରେ ରଜନୀଗନ୍ଧାଟା ଦେଲେ ବହୁତ ଭଲ ଲାଗେ। ଏମାନେ କୁହନ୍ତି ପିନ୍ଧ ସେ ପିନ୍ଧ ବୋଲି, I shooting କରୁଛି। ତ ଚାଲନ୍ତୁ ଯିବା ପୂଜାରେ। କଥା ଆପଣମାନଙ୍କ ସାଙ୍ଗେ କହିବି, ଯେଉଁଟାକି ମୁଁ ପୂଜାଟା କରିସାରେ ତାପରେ ବସିକିରି କରିବି। ମାହି ଆଣିଛି ପଦ୍ମ ଫୁଲ। ପଦ୍ମ ଫୁଲଟା ଆଣିଛି, ମୁଁ ଭାବୁଛି ଲକ୍ଷ୍ମୀକି ଦେଇଦେବି। ଆମ ଘରେ ତ ମୁଁ ଦେଖିନି ପଦ୍ମ ଫୁଲ ସାବିତ୍ରୀ ଦିଆହେବ, ତେଣୁ ମୁଁ ମହାଲକ୍ଷ୍ମୀକି ଦେଇଦେଉଛି। ଦୁଇଟା ଗୁଆ ରଖିକି ସାବିତ୍ରୀ ସତ୍ୟବାନଙ୍କ ନାଁରେ ପୂଜା କରୁଛି। ଏଠି ମୁଁ ଶାଢ଼ୀ ରଖିଛି ଆଉ ମେହେନ୍ଦି ଫେହେନ୍ଦି ସବୁ ଯାହା ଆଇନା, ନେଲପଲିସ୍ ଆଉ କାଜଲ, ଏଠି ଚୁଡ଼ି, ଶଙ୍ଖା, ଟିପା ଏମିତି ସବୁ ରଖିଛି। ଏଠି ମୋ ଶାଢ଼ୀଟା, ଏଠି ଝୁଣା ଫୁଣା ପାଇଁ ରଖିଛି। ଏଠି ଭୋଗ ରଖିଛି, ପ୍ରସାଦ, ଚେରି ଆଉ ଗ୍ରେପ୍ସ ଏଠି ରଖିଛି। ଏଠି ଏମିତି ରଖିଛି। ଗୋଟା ଭୋଗ ମୁଁ ଏଠି ରଖିଛି। ଆଉ ଏଠି ଚକଟା ମୁଗ ରଖିଛି। ଏଠି କିଛି ଗଜା ମୁଗ, ଚାଉଳ, ଅରୁଆ ଚାଉଳ, ଚିନି ଏମିତି ଦେଇକି ରଖିଛି। ଘରର ଠାକୁରଙ୍କୁ ଭୋଗ ଦେବା ପାଇଁ ଏଠି ରଖିଛି।
ଆସିନି। ପକେଇଲୁ।
ହଁ, ମୋତେ ଆସିନି।
ପକା, ଟିକେ ଚେଷ୍ଟା କର। ଦିଆ ହେଲା।
ପ୍ରଭୁଙ୍କୁ ଆଜି ଏଇ ହୁଳହୁଳିରେ କାମ ଚଳେଇବାକୁ ପଡ଼ିବ।
ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମାହି ମୁରୁଜ ପକେଇଛି। ଆଜିକାଲି ଭାରି ସୁନ୍ଦର ଭାବେ ପକଉଛି। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ।
ୱାଓ, ବଢିଆ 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 ଲାଗୁଛି, ବଢିଆ ଲାଗୁଛି।
ଭଲ ଲାଗୁଛି ଆଉ।
ଝକା।
ହଁ।
ପୁରା ଝକାସ।
ଝକାସ। କିଛି ସମୟ ତମକୁ ୱେଟ୍ କରିବାକୁ ପଡ଼ିବ।
ହଁ, ଲଞ୍ଚ ଆସିନି, ଏବେ ଟିକେ ବସି।
ପୁଣି ଡିଜିଟାଲ ସାବିତ୍ରୀ।
ହଁ, ଡିଜିଟାଲ ସାବିତ୍ରୀ।
ସିନ୍ଦୁର ପିନ୍ଧୁଛି ତମକୁ ଦେଖି। ଚୁଡ଼ି ପିନ୍ଧୁଛି ତମକୁ ଦେଖି। ଶଙ୍ଖା, ନାଲି ଶଙ୍ଖା ଆଣିଥିଲି ପୁରୀରୁ। ଆଜି ପୂଜା କରିଛି। ଏଇଟା ଆମର ନାଲି ଶଙ୍ଖା, ତମର ରେଡ୍ କଲରର ପଲ୍ଲା, ଆମର ଏଇଟା ଶଙ୍ଖା।
ମନ୍ଦିର ସାମ୍ନାରେ ତ ନେବା ହେଲା।
ହଁ, ତାପରେ ତମକୁ ଦେଖିକିରି ପାଣି ପିଇଲି।
ମୁଣ୍ଡିଆ ମାଇଲି, ତାପରେ ଭୋଗ ଖାଇବି।
ଆଶୀର୍ବାଦ କର।
ଆଶୀର୍ବାଦ କର।
ପାଦଟା ଦେଖେଇ ଦିଅ।
ଶତପୁତ୍ରେ ଜନନୀ ହও।
ଏତେ ଉଡ଼ନି।
କହୁଛି ଏତେ ଉଠନି।
ମାହି ବ୍ୟାନାର୍ଜି করে বড় করে।
ବାବା, ସ୍ପୁନଟା ନୁଡ଼ି।
ହଁ।
ତମେ ଟିକେ ଆଁ କରିଦିଅ।
ভালো ହଉ। তোমার শাড়ি, তোমার জামাটা আর চুড়িটার ম্যাচিংটা বহুত বড়িয়া হয়েছে।
ଖସାଟା କେମିତି ହେଇଛି?
খুব সুন্দর হয়েছে।
ତମ ମେଁ କରିଛି।
ও মেয়ে বেঁধে দিয়েছে। ও এগুলো খুব সুন্দর করে যে।
ତମେ ଖାଇନ?
কি ଟିକେ ଲମ୍ବା ହେଇଯାও।
ତମେ ଖାଇବନି?
ଆମର লাঞ্চ আসে, সম্ভবত আসেনি এ পর্যন্ত, দেখতে হবে গিয়ে। যে কলে দেখি আমি অফিস ব্যাক সাইডে ঠিক বসছি ଟିକେ।
ଓହୋ।
বসছি ଟିକେ, ফোনটা সরলে ଯାଇକି দেখি।
ହଉ ହଉ, ତୁମେ ଆସ, ଟାଟା।
হ্যাঁ, বাবানিকে একটু ফ্রি করে দিও।
ହଁ।
যদি পারে একটু খুঁজে দেখো, হালকা করে পেয়ে যাবে। বাবা বাবা, bye.
Tata.
Bye bye bye.
ଖାଇଦିଅ।
হ্যাঁ, বাই বাই, দুজনে খেয়ে।
ହଁ, ତମ ସ୍ତ୍ରୀକୁ ମୁଁ ଖୁଆଇ ଦଉଛି।
হলুদ ড্রেসটা পরেছে।
ସୁନ୍ଦର ଲାଗୁଛି।
ଚାଲ।
ଆଜ୍ ଅଲୱେଜ୍।
ଖାଇବ।
ତ ଇଏ ଥିଲା ଆମର ଡିଜିଟାଲ ସାବିତ୍ରୀ। କାଲକାଟା ଆମେ ପଳେଇ ଆସିଛୁ ଆଉ ତାର ଭିଡ଼ିଓ ଗୁଡ଼ା ବି ମୁଁ ଦେବି। ପୁରୀର ଆଉ ଗୋଟେ ଯୋଡ଼େ ଭିଡ଼ିଓ ଅଛି, ଆପଣମାନଙ୍କୁ ଦେଇଦେବି। ମୁଁ କ'ଣ ପାଇଁ ପୂଜା ଘରେ କରୁଛି। ଆର ବର୍ଷ ତ ମୋର ଆଜି ଡେଟ୍ରେ ମୁଁ ଓଟିରେ ଥିଲି। ଏ ବର୍ଷ ପୁଣି ମୁଁ ଷ୍ଟାର୍ଟ କରିଛି ପୂଜା। ଏଇଟା ହେଉଛି କହିବାର କଥା ଥିଲା, ଗଲ୍ ବ୍ଲାଡର ଯେଉଁ ମୋର ଅପରେସନ୍ ହେଲା, ସେଇଟା ହେଉଛି ମୋର ଆଜି 1 ଇୟର୍ ପୁରା କମ୍ପ୍ଲିଟ୍ ହେଲା। ବାହାରେ କରିବା କଥା, ଆଉ ଜଣଙ୍କ ଘରେ ଆମେ କରୁଥିଲୁ, କିନ୍ତୁ ଆମର ମୁଁ ଆର ବର୍ଷଠୁ ଗାଳି ଶୁଣିଛି। କହିଲେ କାହା ଘରେ ଆମର ସାବିତ୍ରୀ ହୁଏନି ବୋଲି ପାଟି କଲେ। ଜଣେ କହିଲେ, ମାନେ ତିନି ଚାରି ଜଣ ମୋତେ ବକିଲେ, କହିଲେ ଘର ସାବିତ୍ରୀ ହେଉଛନ୍ତି ଘରର ଲକ୍ଷ୍ମୀ, ତାଙ୍କୁ ତୁ ନେଇକିରି ବାହାରେ ପୂଜା କରୁଛୁ ଗୁଆ ନେଇକିରି। ତ ମାଉସୀ କହୁଥିଲା କହୁଛି। ତ ଏମିତି ସମସ୍ତେ ପାଟି କଲାରୁ ମୁଁ ବନ୍ଦ କରିଦେଲି। ବାହାରେ ସେମାନେ ସେମାନଙ୍କ ଘରକୁ ପୂଜା ଦେବା ବନ୍ଦ କରିଦେଲି। ଆର ବର୍ଷ ମାହି କରିଦେଇଥିଲା ଘର ଠାକୁରଙ୍କୁ ଭୋଗ, ସେମିତି କରିଦେଇଥିଲା। ଆଉ କିଛି ମୁଁ ପ୍ରସାଦ ପ୍ରସାଦ କିଛି ପାଇନଥିଲି, କାରଣ ମୁଁ ଓଟିରେ ତ ଥିଲି, ମୁଁ ନିଜେ ହିଁ ଜାଣିନି, ମାନେ ସେନ୍ସ ହିଁ ନଥିଲା ମୋର। ଏତେବେଳକୁ ତ ମୋର ଅପରେସନ୍ ହେଇଥିଲା ନା ଚାଲିଥିଲା? ହେଇଯାଇଥିଲା, ହେଇଯାଇଥିଲା ମୋର ଅପରେସନ୍। ସେଇଥିପାଇଁ ମୁଁ ଘରେ ପୂଜା କରିଛି। ଘରେ ଆଜି ଗୁଆ ବସେଇ ପୂଜା କରିଛି, ଯେଉଁଟାକି ଆମର ଥିଲା, ମାନେ ଗୁଆ ବସେ, କିନ୍ତୁ ଆମର ବସେ ଶିଳ ପୁଆରେ ହୁଏ ସାବିତ୍ରୀଙ୍କ ପୂଜା, ଆଉ ତାପରେ ଗୁଆ ବସିକିରି ପୂଜା ହୁଏ। ଆଜି ମୁଁ ଜଣେ ଗାଁକୁ ଫୋନ୍ କରିଥିଲି, ସେ ଝିଅଟା ମୋ ସାଙ୍ଗ ଗୋଟେ, ସିଏ ମୋତେ କହିଲା ଯେ ଆରେ ତୁ ଗୁଆ ଦୁଇଟା ବସେଇ ଦଉ, ମୁଁ ବି ବସଉଛି। ଭୁବନେଶ୍ୱରରେ ସେ ଅଛି, ତା ଶାଶୁ କହିଛି, ତା ଶାଶୁ ଗାଁରେ ପୂଜା କରୁଛି। ମୁଁ ଗୁଆ ଦୁଇଟା ରଖିକି ସେଥିପାଇଁ ମୁଁ ପୂଜା କରିଛି। ଆସିଥିଲି ଶିଳପୁଆଟା ଏଥର କ'ଣ ପାଇଲିନି, କାହିଁକିନା ମୁଁ ଯେଉଁ ଘରେ ସିଫ୍ଟିଂ ହେଲା ଆମର, ସେଇଠି ମୁଁ ଶିଳପୁଆ ଶିଳ ଛାଡ଼ି ଦେଇ ଆସିଥିଲି। ପଛରେ ଗଲାବେଳକୁ ସେମାନେ କୁଆଡ଼େ କିଏ ନେଇଯାଇଛନ୍ତି। ସେ କହିଲେ ଆମେ ଜାଣିନୁ ବୋଲି କହିଲେ। ସେମାନଙ୍କ ସାଙ୍ଗେ ଯେଉଁ ପୂଜା କରୁଥିଲେ ସେଠି ବହି ଛାଡ଼ିଛି କି କେଉଁଠି ଛାଡ଼ିଛି ବହି, ବହି ପାଇଲିନି। ସେଇ ଅନଲାଇନରେ ସାବିତ୍ରୀ ବହି ବୋଲି ଦେଲି, ତ ଦେଖି ଦେଖିକିରି। ଆଉ ସ୍ୱାମୀମାନେ ଆପଣମାନଙ୍କର ଦୂରରେ ଥାନ୍ତି ତ ତାହେଲେ ଏମିତି ଡିଜିଟାଲ ସାବିତ୍ରୀ କରିପାରିବେ ଆପଣମାନେ, ମୋ ପରିକା ଏମିତି କରି ବ୍ରତ ତୋଡ଼ି ପାରିବେ ଡିଜିଟାଲରେ। ତ ଇଏ ଥିଲା ଆମର ଆଜିର ସାବିତ୍ରୀ। ଭିଡ଼ିଓ ଟିକେ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଟାଟା।